ଅପରେସନ ସିନ୍ଦୁରରେ ବ୍ରହ୍ମୋସର ସୂଚନା ମିଳୁଛି କି ବ୍ୟବହାର କରାଯାଇଛି। ସ୍କାଲ୍ପ ମିସାଇଲ ସହିତ ବ୍ରହ୍ମୋସ ମିସାଇଲର ମଧ୍ୟ ସୂଚନା ମିଳୁଛି ବ୍ୟବହାର ହେଇଛି ଅପରେସନରେ। ଗୋଟେ ପଟେ ସ୍କାଲ୍ପ ମିସାଇଲ, ସେପଟେ ବ୍ରହ୍ମୋସ। ଇସ୍ରାଏଲର ଘାତକ ହାରୋପ ଡ୍ରୋନ୍ ମଧ୍ୟ ଗତକାଲିର ଅପରେସନ ସିନ୍ଦୁରରେ ବ୍ୟବହାର କରାଯାଇଥିବା ନେଇ ସୂଚନା ଆସୁଛି। ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲର ବ୍ୟବହାର ହେଇ ସୂଚନା ଆସୁଛି। ସେପଟେ କେବଳ ବ୍ରହ୍ମୋସ ନୁହେଁ, ସ୍କାଲ୍ପ ମିସାଇଲ ସହିତ ବ୍ରହ୍ମୋସ ମିସାଇଲର ବି ବ୍ୟବହାର କରାଯାଇଛି ଅପରେସନ ସିନ୍ଦୁରରେ, କାରଣ 21ଟି ଆଟାକ୍ ହେଇଥିଲା। ଇସ୍ରାଏଲର ଯେଉଁ ଘାତକ ହ୍ୟାରୋପ ଡ୍ରୋନ୍ ରହିଛି, ତାକୁ ମଧ୍ୟ ଗତକାଲି ଅପରେସନ ସିନ୍ଦୁରରେ ବ୍ୟବହାର କରାଯାଇଥିଲା। ବ୍ରହ୍ମୋସର ବ୍ୟବହାର ହେଇଥିଲା, ହ୍ୟାରୋପର ବ୍ୟବହାର ହେଇଥିଲା, ହ୍ୟାମର ବମ୍ର ବ୍ୟବହାର ହେଇଥିଲା ଏବଂ ଏସବୁ ଭିତରେ ସ୍କାଲ୍ପ ମିସାଇଲ ମଧ୍ୟ ବ୍ୟବହାର କରାଯାଇଥିବା ନେଇ ସୂଚନା ମିଳୁଛି ଗତକାଲିର ଅପରେସନ ସିନ୍ଦୁରରେ, କାରଣ ଏ ବଡ଼ ଅପରେସନ ଥିଲା, ସମୟ କମ୍ ଥିଲା, ଟାର୍ଗେଟ ଅଧିକ ଥିଲା ଏବଂ ଷ୍ଟ୍ରାଟେଜିକ୍ ଟାର୍ଗେଟ କରିବାର ଥିଲା, ଏକଦମ ପ୍ରିସାଇଜ ଆଟାକ୍ କରିବାର ଥିଲା। ସେଥିପାଇଁ ବଛା ବଛା ଏ ଅସ୍ତ୍ରକୁ ଭାରତୀୟ ସେନା ଅପରେସନ ସିନ୍ଦୁରରେ ବ୍ୟବହାର କରିଥିଲେ। ସ୍କାଲ୍ପ ମିସାଇଲ, ବ୍ରହ୍ମୋସ ମିସାଇଲ, ହାରୋପର ମଧ୍ୟ ବ୍ୟବହାର କରାଯାଇଥିବା ନେଇ ସୂଚନା ମିଳୁଛି ଅପରେସନ ସିନ୍ଦୁରରେ। ସେପଟେ ପାକିସ୍ତାନକୁ ଡର। ଅପରେସନ ସିନ୍ଦୁର ଭାରତ ଏପର୍ଯ୍ୟନ୍ତ ଶେଷ ବି କରିନାହିଁ। ହୁଏତ ଏ ଅପରେସନ ଆଗକୁ ଯାଇପାରେ ବା ଆଉ ଏକ ବଡ଼ ଷ୍ଟ୍ରାଇକ୍ ଅଭିମୁଖେ ଭାରତ ଯାଇପାରେ, ଏ ସୂଚନା ମିଳୁଛି। ଯୋଉ ଡର ପାକିସ୍ତାନକୁ ରହୁଛି, ସେ ଡରରେ ପାକିସ୍ତାନ ଏବେ ଥରହର ରହୁଛି। କିନ୍ତୁ କେବଳ ପାକିସ୍ତାନକୁ ଭାରତର ଡର ନାହିଁ, ପାକିସ୍ତାନ ଭିତରେ ବ୍ୟାପକ ବିଶୃଙ୍ଖଳା ବଲୁଚିକୁ ନେଇକି ମଧ୍ୟ ହେଉଛି। ବିଏଲଏ ବା ବଲୁଚି ଲିବରେସନ ଆର୍ମି ଏକ ବଡ଼ ଆଟାକ୍ କରିଛି ପାକିସ୍ତାନ ସୈନ୍ୟ ଉପରେ, ଯୋଉଠି 12 ଜଣ ପାକିସ୍ତାନ ସୈନିକଙ୍କର ମୃତ୍ୟୁ ନେଇ ସୂଚନା ମିଳୁଛି। ବ୍ରହ୍ମୋସ ମିସାଇଲ, ହାରୋପର ମଧ୍ୟ ବ୍ୟବହାର କରାଯାଇଛି ଗତକାଲି ଏ ବଡ଼ ଅପରେସନରେ। ବ୍ରହ୍ମୋସ ଯିଏକି ହିରୋ ସାଜିଥିଲା ଗତକାଲି ଅପରେସନ ସିନ୍ଦୁରରେ, ଆକାଶରୁ ଆକାଶ ଲକ୍ଷ୍ୟ ଭେଦ କ୍ଷମତା 450 କିଲୋମିଟର ଏବଂ ଏସବୁ ଭିତରେ ବ୍ରହ୍ମୋସ ହଉ, ହ୍ୟାରୋପ ହଉ କିମ୍ବା ହ୍ୟାମର ବମ୍ ହଉ, जो ବଡ଼ ବଡ଼ ମିସାଇଲ ଗୁଡ଼ିକ ବ୍ୟବହାର କରାଯାଇଥିଲା, କାରଣ 1:05ରୁ 1:30 ଭିତରେ ଏ ଅପରେସନକୁ ସେନା ଶେଷ କରିଥିଲା। ପାକିସ୍ତାନ ବୁଝିବା ପୂର୍ବରୁ କି କୋଉଠି ଆଟାକ୍ ହେଉଛି, କିଭଳି ଆଟାକ୍ ହେଉଛି, ଏ ଅପରେସନ ତୁରନ୍ତ ଶେଷ କରି ଆଇଏଏଫ୍ ସିଧାସଳଖ ଭାରତର ବେସ୍କୁ ପ୍ରବେଶ କରିଥିଲା ଏବଂ ସମସ୍ତେ ସୁରକ୍ଷିତ ଥିଲେ। ଯଦିଓ ପାକିସ୍ତାନ ପକ୍ଷରୁ ଦାବି କରାଯାଉଛି କି ତିନୋଟି ମିସାଇଲକୁ ଉଡ଼ାଯାଇଛି, କିନ୍ତୁ ତାର ପ୍ରମାଣ ନା ପାକିସ୍ତାନ ପାଖରେ ଅଛି, ନା ପ୍ରମାଣ ମାଗିଲେ ପାକିସ୍ତାନ ଦେଇପାରୁଛି। କେବଳ ମିଛ ହିଁ ପାକିସ୍ତାନ ପାଖରେ ରହିଛି। ଆଲୋଚନା ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା ପାଇଁ ସୁହାଗ ବାବୁ, ଏଥିସହିତ ମେଜର ସମୀର ସ୍ୱାଇଁ ମଧ୍ୟ ଅଛନ୍ତି। ମେଜର ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି କି ଯୋଉ କଥା ମୁଁ କହୁଥିଲି, ପାକିସ୍ତାନ ବର୍ତ୍ତମାନ ସମୟରେ ରିଟାଲିଏଟ୍ କରିବ, ଏ ଆଶଙ୍କା ଆପଣ କରୁଛନ୍ତି କି? ଯଦି ରିଟାଲିଏଟ୍ କରିବ, ପାକିସ୍ତାନ ଅପରେସନର ରୂପରେଖ କ'ଣ ହେଇପାରେ, କୋଉ କୋଉ ଜାଗାକୁ ଆଟାକ୍ କରିପାରେ? ଯେହେତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଏଲଓସି ରହିଛି, ଯୋଉଠି ପୁଞ୍ଚ, ରାଜୌରୀ, କୁପୱାଡ଼ା ଏସବୁ ଅଞ୍ଚଳରେ ସିଭିଲିଆନକୁ ଏବେ ଟାର୍ଗେଟ କରୁଛି ପାକିସ୍ତାନ।
କିନ୍ତୁ ଯଦି ଆପଣ ପାକିସ୍ତାନର ମୋଡସ୍ ଅପରେଣ୍ଡି ଦେଖିବେ, ସବୁବେଳେ ସିଭିଲିଆନ ପପୁଲେସନ ଉପରେ ଆଟାକ୍। ଆମ ପାଇଁ ମଣିଷର କିମତ ଅଛି, ଜାନର କିମତ ଅଛି, ତାଙ୍କ ପାଇଁ ନାହିଁ। ଆପଣ ଦେଖିବେ, ଗୋଟେ ଛୋଟ ବମ୍ ହକ୍ସ କଲରେ ଆମେ ଗୋଟେ ଗୋଟେ ଥିଏଟର ଖାଲି କରିଦଉ, ଫ୍ଲାଇଟ୍ ବାତିଲ କରିଦିଉ, କାହିଁକିନା ଆମ ପାଇଁ ହ୍ୟୁମାନର ଲାଇଫର ଭ୍ୟାଲ୍ୟୁ ଅଛି। ଆପଣ ଯୋଉ କ୍ୱେଶ୍ଚନ ପଚାରିଲେ କି ପାକିସ୍ତାନ ଆମ ଦେଶରେ କୋଉ ଜାଗାରେ ଆଟାକ୍ କରିପାରିବ, ଦେଖନ୍ତୁ, ଆମର ସେମିତି ଟେରରିଷ୍ଟ କ୍ୟାମ୍ପ ତ ନାହିଁ। ସୋ ଆମ ପାଖରେ କଣ ରହିଲା? ମିଲିଟାରୀ ଇନଷ୍ଟଲେସନ ନହେଲେ ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର। ତାକୁ ଏ ଦିଟା ଭିତରୁ କୋଉଠି ଗୋଟେ ଆଟାକ୍ କରିପାରିବ। ତା ଦେହରେ ତା ପାଇଁ ଏବେ କ୍ରେଡିବଲ ହବ ଚିନାବ ରିଭର ଉପରେ ହଉ କିମ୍ବା ଆମର ଇଣ୍ଡସ୍ ରିଭର ଉପରେ ଯୋଉ ଛୋଟ ଡ୍ୟାମ୍ସ ଗୁଡାକ ଅଛି, ତା ଉପରେ କିଛିଟା ସେ କାରବାଇ କରିପାରିବ। ଲେକିନ ସେତେ ତା ପାଖରେ ମିଲିଟାରୀ ମାଇଟ୍ କି ସେତେ ମିସାଇଲ୍ସ ନାହିଁ କି ଗୋଟେ ଡ୍ୟାମ ଟାକୁ ପୁରା କ୍ଷତିଗ୍ରସ୍ତ କରିଦବ। ସୋ ମିଲିଟାରୀ ଇନଷ୍ଟଲେସନ ମତେ ଲାଗୁଛି ହେଇପାରେ, ବଟ୍ ଏଡା ବଡ ଷ୍ଟେପ ସେ ନେଇପାରିବେ ନାହିଁ, କାହିଁକିନା that will be a full scale war. So ସେ ବହୁତ ଦୁବିଧାରେ ଥିବେ। ତାର ଦୁବିଧା ଟା ଜଣା ପଡୁଛି, ସେ ଯୋଉ ଆର୍ଟି ସେଲିଂ ଟା ବଢେଇ ଦେଇଛି ଏଲଓସି ପାଖାପାଖି କି ଆଉ ତ କିଛି କରିପାରିବେନି, ସିଭିଲିଆନ ଟାର୍ଗେଟ କିଛିଟା ହିଟ୍ କରିବେ। ବଟ୍ ତାଙ୍କ ସିଚୁଏସନରେ ଯଦି ମୁଁ ନିଜକୁ ପକେଇକି ଭାବୁଛି, ତ ଅବସ୍ଥା ହଉଛି ମୁଁ କିଛି ବି ଗୋଟେ ଡିସିଜନ ନେଇପାରୁନାହିଁ। ଯଦି ମୁଁ ବଡ ଆକାରରେ କିଛି ଉତ୍ତର ଦେଲି, ତାହେଲେ ମୋର ନୁକସାନ, ଛୋଟ ଆକାରରେ ଉତ୍ତର ଦେଲି, ମୋର ନୁକସାନ, ଚୁପଚାପ ବସିଲି, ମୋର ନୁକସାନ। और ଇଣ୍ଡିଆର ଏଇ ସମୟରେ ଯୋଉ ପୋଜିସନ ରହିବା କଥା, ସେଟା ଧୀରେ ଧୀରେ ଆକୁ ଟାଇଟ୍ କରିବାର ଅଛି। ଯଦି ସେଠି କିଛି ରେସ୍ପନ୍ସ ନ ଆସିଲା, ନେକ୍ସଟ ଟାର୍ଗେଟ ଆମକୁ ଫେର ଆଟାକ୍ କରିବାର ଅଛି। ବାରମ୍ବାର ବାରମ୍ବାର ଏମିତି ଆମେ ଏଇ ଜିନିଷଟାକୁ ହଟ୍ ପରସ୍ୟୁଟ ଏତେ ବଢେଇ ଦବା କଥା କି ତାଙ୍କ ତରଫରୁ ଜବାବ ଆସିବା ନିଶ୍ଚିନ୍ତ।
ଯେତେବେଳେ ଜବାବଟା ଆସିବ, ଆମେ ଇଏ ସ୍କେଲ, ୱାର ସ୍କେଲଟାକୁ ବଢେଇକିରି ତାଙ୍କ ଆର୍ମିକୁ ମେନ୍ ଟାର୍ଗେଟ ବନେଇ ପାରିବା।
କିନ୍ତୁ ସାର୍, ପାକିସ୍ତାନ ଦୁରାବସ୍ଥା ଦେଇକି ଯାଉଛି, ଏ କଥା ତ ପୁରା ବିଶ୍ୱ ଜାଣିଛି। କିନ୍ତୁ ଏ ଅପରେସନ ପରେ ପାକିସ୍ତାନ ଉପରେ ବି ତ ଚାପ ରହୁଥିବ ନା? ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦ, ହିଜବୁଲ୍ଲା ଭଳି ଆତଙ୍କୀ ସଂଗଠନ ପ୍ରେସର ବି ତ ରହୁଥିବ ନା? ଯୋଉ ଇନହାଉସ୍ ପ୍ରେସର ଥିବ, ସେ ପ୍ରେସରକୁ ନେଇକି ପାକିସ୍ତାନ ହୁଏତ ଖୁବ୍ ଶୀଘ୍ର ଫୁଲ ସ୍କେଲ ମିଲିଟାରୀ ରିଟାଲିଏଟ୍ କରିପାରେ ବା ଏସ୍କାଲେସନ କିଛି ହେଇପାରେ।
ଦେଖନ୍ତୁ, ଯେତିକି ତାଙ୍କ terrorist organization, they are under ISI, ତ ସିଏ ବସ୍କୁ କେବେ ହୁକୁମ ଦେଇପାରିବେନି। ୟେସ୍, ସିଭିଲିଆନ ପପୁଲେସନର ତାଙ୍କ ଉପରେ ପ୍ରେସର ଅଛି, କାହିଁକିନା ତାଙ୍କୁ ପ୍ରୁଫ କରିବାର ଅଛି। ଅଦରୱାଇଜ ଇମରାନ ଖାନର ଯୋଉ ଘଟଣାଟା ଘଟିଛି, ପାକିସ୍ତାନ ଲୋକ ସେମିତି ବି ତାଙ୍କ ଆର୍ମି କେତେ ପସନ୍ଦ କରୁନାହାନ୍ତି। ଆଉ ପାକିସ୍ତାନ ଆର୍ମି ବଞ୍ଚିଛି କାଶ୍ମୀର ଇସ୍ୟୁ ନେଇକି। ସବୁବେଳେ କାଶ୍ମୀର, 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 ଇଣ୍ଡିଆ ତମକୁ ଖାଇଯିବ ବୋଲି ସିଏ ବଞ୍ଚିକି ଅଛନ୍ତି। ଆଉ ସେଠି ତାଙ୍କ ଜେନେରାଲ୍ସ ମାନେ they are millionaires. ତ ଯଦି ଏଇ ତାଙ୍କର କାଶ୍ମୀର ଇସ୍ୟୁ ଯେତେବେଳେ ଚାଲିଛି, ଯଦି ସେ କିଛି ପଦକ୍ଷେପ ନ ନେଲେ, ତ ତାଙ୍କ ଜନତା ତାଙ୍କ ଆର୍ମିକୁ ମତଲବ ବହୁତ ଭଲ ସିଚୁଏସନରେ ରଖିବ ନାହିଁ। ସୋ ପାକିସ୍ତାନ ଆର୍ମିର ଅବସ୍ଥା ଏବେ କିଛି କରିବାକୁ ହିଁ ପଡିବ, ସେ ଛୋଟ ଆକାରରେ ହଉ କି ବଡ ଆକାରରେ। और ଆମେ ଏକ୍ଜାକ୍ଟଲି ସେୟା ଚାହୁଁଛୁ କି ପାକିସ୍ତାନ କରୁ, ଆଉ ତାପରେ ଆମେ ପାକିସ୍ତାନକୁ ଠିକ ଜାଗାରେ ପହଞ୍ଚେଇ ଦେବୁ, ଯାହା ପାଇଁ ସେ ଲାୟକ।
ଓକେ, ସୁହାଗ ବାବୁ, ଗୋଟେ ଲାର୍ଜ ସ୍କେଲରେ ପାକିସ୍ତାନ ସିଜ୍ ଫାୟାର ଭାୟୋଲେସନ କରିପାରେ ଆଶଙ୍କା ରହୁଛି କି? କାରଣ ଏବେର ସିଚୁଏସନ ବା ଏବେର ସ୍ଥିତି ଆମେ ଯଦି ପୁଞ୍ଚ, ରାଜୌରୀ, କୁପୱାଡ଼ା ଏ ପରିସ୍ଥିତିକୁ ତୁଳନା କରିବା, ୟାକୁ ନେଇକି ଆପଣଙ୍କର ଆକଳନ କ'ଣ କରୁଛି କି ସିଜ୍ ଫାୟାର ଭାୟୋଲେସନ ଲାର୍ଜ ସ୍କେଲରେ ପାକିସ୍ତାନ କରିପାରେ, ତାକୁ ନେଇକି କିଛି ବଡ଼ ପ୍ରସ୍ତୁତି ପାକିସ୍ତାନ କରୁଥିବ କି? କାରଣ ଭାରତ ପାଖରେ ତ କୌଣସି ପ୍ରକାର ଆତଙ୍କୀ ଆଡ୍ଡା ନାହିଁ। ତ ଆମେ ଫରକ ଆଉ ପାକିସ୍ତାନ ଭାରତ ଭିତରେ ଏଇଆ କି ଆମେ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରୁ ଆଉ ପାକିସ୍ତାନ ସବୁବେଳେ ସିଭିଲିଆନକୁ ହିଁ ଆଟାକ୍ କରିଛି ଗତକାଲି, ଯୋଉଥିପାଇଁ ଲଗାତାର ଦେଖୁଛୁ ଏ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ସିଜ୍ ଫାୟାର କରୁଛି ପାକିସ୍ତାନ। ଏବଂ ଏସବୁ ଭିତରେ ବଡ଼ ପ୍ରଶ୍ନ କି ତାକୁ ଲାର୍ଜ ସ୍କେଲକୁ ପାକିସ୍ତାନ ନବ କି, ସିଭିଲିଆନକୁ ଟାର୍ଗେଟ କରିବ କି?